ବିଜୟଶ୍ରୀ ରାଉତରାୟ ସ୍ମୃତି ଓ ଜ୍ଞାନରତ୍ନ ସମ୍ମାନରେ ସମ୍ମାନିତ ହେଲେ 28 ଜଣ ମେଧାବୀ ଛାତ୍ରଛାତ୍ରୀ। ବିଜୟଶ୍ରୀ ରାଉତରାୟ ସ୍ମୃତି କମିଟି ପକ୍ଷରୁ ସ୍ଥାନୀୟ ନୀଳମଣି ଟାଉନ୍ ହଲ୍ଠାରେ 2023 ମସିହା ବିଜୟଶ୍ରୀ ସ୍ମୃତି ଜ୍ଞାନରତ୍ନ ସମ୍ମାନ ମହୋତ୍ସବ ଆୟୋଜିତ ହୋଇଯାଇଛି। ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଛଅ ଛଅ ଥର ବିଧାୟକ ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ସହିତ ଜଣେ ଦରଦୀ ଓ ଦୂରଦ୍ରଷ୍ଟା ରାଜନେତା ଭାବେ ସେ ସମସ୍ତଙ୍କର ଶ୍ରଦ୍ଧା ଓ ସମ୍ମାନ ଲାଭ କରିଥିଲେ। ଉତ୍ତର ଓଡ଼ିଶାର ରାଜନୀତି କ୍ଷେତ୍ରରେ ଜଣେ ସୁନାମଧନ୍ୟ ରାଜନେତା ଭାବରେ ନିଜର ପାଦ ଚିହ୍ନ ଛାଡ଼ି ଦେଇ ଯାଇଛନ୍ତି। ଏହି ଆଚରଣ, ଉଚ୍ଚାରଣ, ମହିମାମଣ୍ଡିତ ପରମ୍ପରା ଓ ଏକ ଐତିହ୍ୟ ଦାୟାଦ ଥିଲେ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ। ରାଜନେତା ହେବା ପୂର୍ବରୁ ଜଣେ ମେଧାବୀ ଛାତ୍ର ଭାବରେ ବିଶ୍ୱବିଦ୍ୟାଳୟରେ ଟପ୍ପର ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ରାଭେନ୍ସା ମହାବିଦ୍ୟାଳୟରେ ଅଧ୍ୟାପନା କରିଥିଲେ। ତାଙ୍କ ତିରୋଧାନ ପରେ ବିଜୟଶ୍ରୀ ସ୍ମୃତି କମିଟି ପ୍ରତିବର୍ଷ ବାସୁଦେବପୁର ଅଞ୍ଚଳର ମେଧାବୀ ମେଟ୍ରିକ ଛାତ୍ରଛାତ୍ରୀଙ୍କୁ ଜ୍ଞାନରତ୍ନ ସମ୍ମାନରେ ସମ୍ମାନିତ କରିଆସୁଛି। ଏନେଇ ଆଜି ନୀଳମଣି ଟାଉନ୍ ହଲ୍ ପରିସରରେ ମେଧା ସମ୍ମାନ ସମାରୋହରେ ସଭା ଆୟୋଜିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମାନ୍ୟବର ସୁଦାମ ମାରାଣ୍ଡି,
ରାଉତରାୟଙ୍କ ପରି ମେଧା ଛାତ୍ର ହେବା ସହ ଭଲ ମଣିଷ ହୋଇ ସମାଜ ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ।
ମୁଖ୍ୟ ବକ୍ତା ଭାବେ ପୂର୍ବାଞ୍ଚଳ ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ କହିଥିଲେ, ଛାତ୍ର ଓ ଛାତ୍ରୀମାନେ ହେଉଛନ୍ତି ଆଗାମୀକାଲିର ବାର୍ତ୍ତାବହ। ସେହିଭଳି ଭାବରେ ସେମାନଙ୍କର ଆଦର୍ଶ ଓ ଉଚ୍ଚ ଚିନ୍ତାଧାରା ଓଡ଼ିଶାକୁ ଭାରତବର୍ଷରେ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଲେ ତାହା ହେବ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲି, ଏସ୍ଡିପିଓ ସୌରଭ ଓତା, ବିଡ଼ିଓ ସତ୍ୟଜିତ ରାଉତ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ବିଇଓ ଜଗବନ୍ଧୁ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଟ ଯୋଗ ଦେଇଥିଲେ। ଉକ୍ତ ସଭାରେ ବିଧାୟକ ପ୍ରତିନିଧି ଅସିତ କୁମାର ଦାସ ସଂଯୋଜନା କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ଟପ୍ପର ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଦୀପ୍ତି ପ୍ରଜ୍ଞା ଦାସ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଇଂରାଜୀ ବିଭାଗରେ ଟପ୍ପର ହୋଇଥିବା ପୂର୍ବାଶା ପ୍ରିୟଦର୍ଶିନୀ ଅଗସ୍ତିଙ୍କ ସହ ବାସୁଦେବପୁର ବ୍ଲକ ଟପ୍ପର ହୋଇଥିବା ଶୁଭଲକ୍ଷ୍ମୀ ବେହେରାଙ୍କ ସମେତ 28 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଉତ୍ତରୀୟ, ଚାରା ବୃକ୍ଷ ଓ ନଗଦ ଅର୍ଥରାଶି ଦେଇ ସମ୍ମାନିତ କରାଯାଇଥିଲା।
ପୂର୍ବାଶା ପ୍ରିୟଦର୍ଶିନୀ ଅଗସ୍ତି। ଆଜି ଯେଉଁ ସମ୍ମାନରେ ସମ୍ମାନିତ କରାହେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି। ପରିବାର ପରିଜନ ତଥା ଏଠାରେ ଉପସ୍ଥିତ ଯେତିକି ଅତିଥିମାନେ ଅଛନ୍ତି ତଥା ଆମ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି। ଆଉ ଗୋଟେ ବହୁତ ଭଲ ପ୍ରୟାସ ସେମାନେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ସବୁ ଛାତ୍ରଛାତ୍ରୀମାନଙ୍କୁ ଏଇଟା। ଆଉ ଏତିକି କହୁଛି, ଧନ୍ୟବାଦ।
ଭବିଷ୍ୟତରେ ଲକ୍ଷ୍ୟ କ'ଣ ରହିଛି?
ଭବିଷ୍ୟତରେ ଅଧ୍ୟାପକ ହେବାକୁ ଗୋଟେ ଇଚ୍ଛା ଅଛି ଆଉ ଯଦି ଚାନ୍ସ ମିଳେ ତ ଆଉ ଆଗକୁ ସିଭିଲ୍ ସର୍ଭିସ୍ ପାଇଁ ବି ଟ୍ରାଏ କରିବା ପାଇଁ ଇଚ୍ଛା ଅଛି। ଏତିକି ଆଜ୍ଞା।
ଆପଣଙ୍କର ପରିଚୟ?
ଦୀପ୍ତି ପ୍ରଜ୍ଞା ଦାସ।
ଆପଣ ହେଉଛି କେତେ ମାର୍କ ରଖିଥିଲେ ପ୍ରକୃତରେ ଆପଣ ୟୁନିଭର୍ସିଟିରେ ଯେଉଁ ହେଲା ଟପର ଓଡ଼ିଆରେ କେତେ ମାର୍କ?
78%।
ଆଜ୍ଞା?
78%।
70। ଆମ ଉତ୍କଳ ୟୁନିଭର୍ସିଟିରେ ଆପଣ ଟପର ହେଇଥିଲେ?
ଆଜ୍ଞା।
ଆମ ଗାଁ ଲୋକ ହିସାବରେ ଆମକୁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ଆଜି ଯେତେବେଳେ ବିଜୟଶ୍ରୀ ମେଧା ସମ୍ମାନ ଆପଣ ପାଉଛନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ଏ ଇନଷ୍ଟିଟ୍ୟୁସନ୍ ମାନେ ମୋତେ ସମ୍ମାନ ଦେବା ପାଇଁ ଉପଯୋଗୀ ବୋଲି ଭାବିଲା, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭବିଷ୍ୟତରେ ଲକ୍ଷ୍ୟ ଆପଣ କ'ଣ ରଖିଛନ୍ତି?
ପ୍ରଫେସର ହେବି।
ଅଧ୍ୟାପନକୁ ବୃତ୍ତି କରିବେ?
ଆଜ୍ଞା।
ଏବଂ ସମାଜର ନାଗରିକ କ'ଣ କରିବେ?
ମାନେ ଆମେ ଓଡ଼ିଆକୁ ବହୁତ ସମୟରେ ଠିକ୍ ସମ୍ମାନ ଦେଇପାରୁନେ। ଚେଷ୍ଟା କରିବି ସେ ସେଇ ସମ୍ମାନର ଅଧିକାରୀ ହଉ ଆଉ ଯେଉଁମାନେ ଅଛନ୍ତି ଆମ ପୂର୍ବ ପିଢ଼ି, ସେମାନଙ୍କର ପଥକୁ ତ ଆମେ ଦେଖିକି ଚାଲିଛେ। ଆମ ପରପିଢ଼ି ଯେଉଁମାନେ ଆସିବେ, ସେମାନେ କିଛି ନହେଲେ ଖୁସିରେ ବି ପଢ଼ିବା ପାଇଁ ଇଚ୍ଛା କରନ୍ତୁ ଓଡ଼ିଆକୁ।